ଅସୀମା, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ଏତେ ବଡ଼ ସୁଯୋଗ ରାଜ୍ୟବାସୀଙ୍କର ସେବା କରିବା ପାଇଁ, କେମିତି ଲୋକଙ୍କର ଆପଣ ସେବା କରିବେ, କ'ଣ ଚିନ୍ତାଧାରା ଆପଣଙ୍କ ମନ ଭିତରେ ରହିଛି?
ସାର୍, ମୋର ମୁଖ୍ୟ ମୁଁ ଯେଉଁ ପ୍ରୋବ୍ଲେମରେ ଆଡ୍ରେସ୍ କରିବାକୁ ମୋର ମୁଖ୍ୟ ରହିବ, ସେଇଟା ହେଉଛି ଏଜୁକେସନ୍। ମୋତେ ଲାଗେ ଏଜୁକେସନ୍ ଗୋଟାଏ ଜିନିଷ ଯେଉଁଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସବୁ ସ୍ତରରେ, ଯେଉଁ ବି ସ୍ତରରେ ଯିଏ ଅଛି, ତା ପାଖକୁ ଯଦି ଏଜୁକେସନ୍ ପହଞ୍ଚି ପାରିବ, ତାର 10ଟା ପିଢ଼ିର ଉନ୍ନତି ହେଇପାରିବ। ମୋତେ ଲାଗୁଛି ଯଦି ମୋତେ କିଛି ଗୋଟେ ଜିନିଷ ଗୁରୁତ୍ୱ ଦେବାର ଅଛି, ତାହେଲେ ଏଜୁକେସନ୍। ଆଉ ନେକ୍ସଟ ହେଲା ଓମେନ୍ ଏମ୍ପାୱାରମେଣ୍ଟ। ଆମର ଯୋଜନା ତ ବହୁତ ଅଛି, ବଟ୍ ତାକୁ ଗ୍ରାସରୁଟ୍ ଲେବୁଲରେ ଇମ୍ପ୍ଲିମେଣ୍ଟେସନ୍ କରିବା ଦାୟିତ୍ୱ ଆମର। ତ ମୁଁ ସେ ଇମ୍ପ୍ଲିମେଣ୍ଟେସନ୍ ଉପରେ ଗୁରୁତ୍ୱ ଦେବି।
ଓକେ, କେମିତି କାର୍ଯ୍ୟାନ୍ୱୟନ ହେଇପାରିବ ତୃଣମୂଳ ସ୍ତରରେ, ଗ୍ରାସରୁଟ୍ରେ? ଆପଣ ଏଜୁକେସନ୍ ସେକ୍ଟର କଥା କହୁଛନ୍ତି ଏବଂ ଏପଟରେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଛନ୍ତି। ଏ ଦୁଇଟି କ୍ଷେତ୍ରରେ ଯଦି ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଓମେନ୍ ଏମ୍ପାୱାରମେଣ୍ଟ କୁହନ୍ତୁ ବା ଆମର ଶିକ୍ଷା ବ୍ୟବସ୍ଥା, ଏଜୁକେସନ୍ ସେକ୍ଟର କଥା କୁହନ୍ତୁ, କେମିତି ଆମ ରାଜ୍ୟରେ ସ୍ଥିତି, କ'ଣ ଆପଣଙ୍କର ଅନୁଭବ?
ଆମ ରାଜ୍ୟରେ ଏବେ ମାନେ ଭଲ ସ୍ଥିତି, ମାନେ ବହୁତ ଗଭର୍ଣ୍ଣମେଣ୍ଟର ବହୁତ ପ୍ରୋଗ୍ରାମ୍ସ ଅଛି, ଯେମିତି PM Shri ହେଲା, ଆଦର୍ଶ ବିଦ୍ୟାଳୟ ହେଲା, ଓମେନଙ୍କ ପାଇଁ ସୁଭଦ୍ରା, ତ ସବୁ ଅଛି। ବଟ୍ କେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ପଇସାକୁ ଲୋକ କେମିତି ଠିକ୍ସେ ୟୁଟିଲାଇଜ୍ କରିବେ, ସେଇଟା ମେନ୍ ମୋଟିଭ୍ ରହିବା କଥା ଗ୍ରାଉଣ୍ଡ ଲେବୁଲରେ।
ଓକେ, ଅନ୍ବେଷା, ଆମେ ଯଦି ଆପଣଙ୍କଠୁ ଟିକେ ଜାଣିବୁ, ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଗୋଟେ ସୁଯୋଗ ଆସୁଛି, ଆପଣଙ୍କୁ କାମ କରିବା ପାଇଁ ସରକାର ସୁଯୋଗ ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ କ'ଣ ଅଭାବ ରହିଛି, କ'ଣ ଗୋଟେ ପରିବର୍ତ୍ତନ ଆପଣ କରିବା ପାଇଁ ଚାହିଁବେ ପ୍ରାଥମିକ ଭାବରେ, ସେ ନେଇ କିଛି ସେଭଳି କିଛି ଚିନ୍ତାଧାରା ଆପଣଙ୍କ ମନକୁ କେବେ ଆସିଛି, କିଛି ଆପଣ ଚିନ୍ତା କରିଛନ୍ତି?
ମୋ ଭାବନାରେ ସମସ୍ତଙ୍କ ପାଖକୁ ଶିକ୍ଷା ପହଞ୍ଚି ପାରୁନି। ମାନେ ସମସ୍ତେ, କିଛି ଲୋକଙ୍କର ମଜବୁରି ଅଛି, ସେମାନେ ପଢ଼ି ପାରୁନାହାନ୍ତି। ଏବେ ବି କେତେଟା ଟ୍ରାଇବାଲ ଏରିଆ ଅଛି ଯେଉଁଠି ପିଲା ପଢ଼ି ପାରୁନାହାନ୍ତି। ମାନେ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଇକୋନୋମିକ୍ କଣ୍ଡିସନ୍ ତାଙ୍କୁ ସେ ସୁଯୋଗଟା ଦେଇପାରୁନି। ମୋତେ ଲାଗୁଛି ସେଇଟା ହିଁ ମେନ୍ ବଟଲ୍ ନେକ୍। ତ ସେଇଟା ଠିକ୍ କରିପାରିଲେ ଏଜୁକେସନ୍ ଠିକ୍ ହେଇପାରିବ।